ଭୁବନେଶ୍ୱର ଝାରପଡ଼ା ଜଗନ୍ନାଥ ନଗର ଲେନ୍ 5ରେ ଅଗ୍ନିକାଣ୍ଡ। ହେରିଟେଜ୍ ବିଲ୍ଡିଂରେ ପାର୍କିଂ ହୋଇଥିବା କାର୍ ଓ ବାଇକ୍ ଜଳିଯାଇଛି। 7ଟି ଗାଡ଼ି ସମ୍ପୂର୍ଣ୍ଣ ଜଳିଯାଇଛି। ଅଗ୍ନିଶମ ବିଭାଗ ନିଆଁ ଆୟତ୍ତ କରିଛି। ତେବେ ବିଲ୍ଡିଂ ସୁରକ୍ଷିତ ଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି।
ଝାରପଡ଼ା ଜଗନ୍ନାଥ ନଗରର ହେରିଟେଜ୍ ପ୍ରପର୍ଟିଜ୍ ଆପାର୍ଟମେଣ୍ଟରେ କେହି ଜଣେ ଦୁର୍ବୃତ୍ତ ଉନ୍ମୁକ୍ତ କାଣ୍ଡ ଘଟାଇ ନିଆଁ ଲଗାଇ ଦେଇଥିବା ଗାଡ଼ିରେ ଅଭିଯୋଗ କରାଯାଉଛି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଦୁଇଟି କାର୍ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିବା ବେଳେ ବାଇକ୍ ଚାରୋଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ତେବେ ଆପାର୍ଟମେଣ୍ଟ ଲୋକଙ୍କର କହିବା କଥା, ରାତି ଅଧରେ କେହି ଜଣେ ଦୁର୍ବୃତ୍ତ ଜାଣିଶୁଣି ଏଭଳି କାଣ୍ଡ ଘଟାଇଥିବା ଏବେ ଅଭିଯୋଗ କରୁଛନ୍ତି ଆପାର୍ଟମେଣ୍ଟବାସୀ। ମୁଁ ଆପଣଙ୍କୁ କହିବି, କ୍ୟାମେରାମ୍ୟାନକୁ ବି କହିବି ଦେଖେଇବେ କିଭଳି ଭାବେ ଗୋଟିଏ ଗ୍ୟାସ୍ ସିଲିଣ୍ଡର ମଧ୍ୟ ରହିଛି ଏବଂ ଏଇ ଗ୍ୟାସ୍ ସିଲିଣ୍ଡର ଲଗାଇ ହିଁ ନିଆଁ ଲଗାଇ ଯାଇଥିବା ଯାହା ସେମାନେ ଆଶା କରୁଛନ୍ତି। କେହି ଜଣେ ଜାଣିଶୁଣି ହିଁ ନିଆଁ ଲଗାଇ ଏଭଳି କାଣ୍ଡ କରିଛି। ହେଲେ ଘଟଣା ପଛରେ କ'ଣ କାରଣ ରହିଛି, କିଏ ଘଟାଇପାରେ ଏଭଳି କାଣ୍ଡ ଓ କାହିଁକି କଲା, ତାହା ନିଶ୍ଚିନ୍ତ ଭାବରେ ଚିନ୍ତା କରିବାର କଥା। କିନ୍ତୁ କାହାକୁ ସନ୍ଦେହ କରାଯାଉଛି, କାହିଁକି, କେଉଁ ପରିସ୍ଥିତିରେ କିଏ ଏଭଳି କାଣ୍ଡ ଘଟାଇଲା, ଆମେ ସିଧାସଳଖ ଆପାର୍ଟମେଣ୍ଟ ଲୋକଙ୍କ ସହିତ କଥା ହେବା। ଆପାର୍ଟମେଣ୍ଟରେ ଯେଉଁ ଲୋକ ଅଛନ୍ତି ସେମାନେ ହିଁ କହିବେ ଯେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣାବଳୀ, କିଭଳି ଥିଲା ସେ ଦୃଶ୍ୟ ଆଉ କିଏ ଏଭଳି କାଣ୍ଡ କରାଇଥାଇପାରେ। ଆମେ କଥା ହେବା। ସାର୍, ଆପଣଙ୍କ ସହିତ ପ୍ରଥମ କଥା ହେବି। କାଲି ପାଖାପାଖି ରାତି ଆପଣ କହୁଛନ୍ତି 2:30, କେତେଟା ସମୟ ଥିଲା ଆଉ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା?
କାଲି 2:30 ବେଳେ ଯେତେବେଳେ କିଏ ଗୋଟେ ବେଲ୍ ମାରିଲା, ମୁଁ ଆସି ଦେଖିଲା ବେଳକୁ ଏ ଗାଡ଼ି ମାନେ ଜଳୁଛି। ତାପରେ ମୋ ଗାଡ଼ିଟାକୁ ବାହାର କଲି। ତାପରେ ମୋର ଯେଉଁ ବାଇକ୍ ଅଛି ସେଟା ବି ପୋଡ଼ି ଯାଇଛି। ଆଉ ଏ ଭିତରେ ତାପରେ ଫାୟାର ବ୍ରିଗେଡ୍ ଆସିକି ନିଆଁ ଲିଭାଇଲା।
ପାଖାପାଖି କେତେଟା ସମୟ ହେଇଥିବ?
ମୁଁ ଉପରୁ ଆସିଲି ସେଇ 2:25 ଖଣ୍ଡ ବେଳକୁ ଆସିଲି।
ତାପରେ ଅଗ୍ନିଶମ ବିଭାଗ କର୍ମୀକୁ?
ସିଏ ପାଖାପାଖି 2:40 ଖଣ୍ଡ ବେଳକୁ ଆସିଲେ, 2:40 45 ସେ ଆସିକି, ସେମାନେ ଆସିକି ଆୟତ୍ତ କଲେ।
ସାର୍, ଆଉ କ'ଣ କ'ଣ ସବୁ କ୍ଷତି ହେଇଛି ଆପାର୍ଟମେଣ୍ଟର? ଆମେ ତ ଯେଭଳି ଭାବରେ ଦେଖିପାରୁଛୁ।
ଆଉ ତ ଦୁଇଟି କାର୍ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି ଆଉ ତିନି ଚାରୋଟି ବାଇକ୍ ମଧ୍ୟ ଜଳିଯାଇଛି। ଆଉ ଯେଉଁ ପାଇପ୍ କନେକ୍ସନ ସବୁ ନଷ୍ଟ ହେଇଯାଇଛି। ଘରର ଛାତ ମଧ୍ୟ, ତଳ ଛାତ ଗୁଡ଼ା ତାତିକି ଫାଟିବା ଉପରେ ହେଲାଣି।
ମ୍ୟାଡାମ, କ'ଣ କହିବେ, ଯେଉଁଭଳି ଭାବରେ ଆପଣ କହୁଥିଲେ ଆପଣଙ୍କର ବି ଘର ଏଇଠି ଉପରେ ଘର ଅଛି, ତଳେ ଗ୍ୟାରେଜରେ ଆପଣଙ୍କ ଗାଡ଼ି ଯଦିଓ ନାହିଁ ବର୍ତ୍ତି ଯାଇଛି, କିନ୍ତୁ ଯେଉଁଭଳି ଭାବରେ ସିଚୁଏସନ ଆପଣ ଦେଖୁଛନ୍ତି, ଉପର ଘରର କ'ଣ କଣ୍ଡିସନ ଅଛି?
ଉପର ଘର ତ ପୁରା ପ୍ଲାଷ୍ଟର ସବୁ ତଳେ ମୁଁ ପୁରା ହିଟ୍ ଉଠୁଛି ଏପର୍ଯ୍ୟନ୍ତ ବି। ଆମ ଉପରେ ସିଲିଂ ଆଉ କାନ୍ଥ ଫାନ୍ଥ ସବୁ ନଷ୍ଟ ହେଇଯାଇଛି। ତାପରେ ଜଣା ପଡ଼ିବ, ସଫା କଲା ପରେ ଜଣା ପଡ଼ିବ କେତେ କ୍ରାକ୍ ହେଇଛି, କ'ଣ ହେଇଛି, ପଛରେ ଜଣା ପଡ଼ିବ। କିନ୍ତୁ ଘରର ଜିନିଷ ସବୁ ନଷ୍ଟ ହେଇଯାଇଛି, ସଫା କଲା ଭଳିଆ କିଛି ନାହିଁ।
ଘରର ଜିନିଷ ମଧ୍ୟ ନଷ୍ଟ ହୋଇଛି। କେବଳ ଗ୍ୟାରେଜ ନୁହଁ, ଗ୍ୟାରେଜରେ ଗାଡ଼ି କ୍ଷତି ନାହିଁ, ଘରକୁ ମଧ୍ୟ ନିଆଁ ଯାଇଛି ଏବଂ ସଠିକ ସମୟରେ ଅଗ୍ନିଶମ ବିଭାଗର କର୍ମଚାରୀ ଆସିଥିଲେ ଏବଂ ଆୟତ୍ତ କରିବା ପରେ ହିଁ ଅଗ୍ନିକୁ କିଛି ବର୍ତ୍ତି ପାରିଛି। କିନ୍ତୁ ଯେଉଁଭଳି ଘଟଣା ରହୁଥିଲା, ସାର୍, ଆପଣଙ୍କ ସହିତ ଯେଉଁଭଳି ଭାବରେ କଥା ହେଉଥିଲି, ଏଭଳି ଘଟଣା କିଏ ଘଟାଇଛି ନା କେମିତି ଲାଗିଲା? ଆମେ ପ୍ରଥମ ପଚାରୁ, କେମିତି ନିଆଁ ଲାଗିଲା?
କେମିତି ଲାଗିଲା ତ କହିହେବନି, କିନ୍ତୁ ଆମେ ଯାହା ସନ୍ଦେହ କରୁଛୁ, ଯେହେତୁ ସିକ୍ୟୁରିଟି ଗାର୍ଡ ବର୍ତ୍ତମାନ ଆବସେଣ୍ଟ ଅଛି କାଲି ରାତିଠାରୁ, ସେଥିପାଇଁ ଆମେ ସନ୍ଦେହ କରୁଛୁ ଯେ ସିକ୍ୟୁରିଟି ଗାର୍ଡ ହେଇପାରେ। ଆମର ଫୁଟେଜ ପୋଲିସ ଆସି ସାରିଲା ପରେ ଆମେ ତାଙ୍କର ଫୁଟେଜ ଯେଉଁ ଅଛି, ଫୁଟେଜ ଚେକ୍ କଲା ପରେ ବିସ୍ତୃତ ଜଣାପଡ଼ିଯିବ ଯେ ଆକ୍ଚୁଆଲି କିଏ ସେ ଘଟଣା ଘଟେଇଛି।
ସିକ୍ୟୁରିଟି ଗାର୍ଡ ଉପରେ ସନ୍ଦେହ ଆପଣ ଯୋଉ କରୁଛନ୍ତି, କାହିଁକି? ସେଭଳି କିଛି ଘଟଣା ଘଟିଥିଲା?
କାଲି ରାତିର ଏକ ଘଟଣା ଘଟିଥିଲା ଯେ କି ରାତି ପ୍ରାୟ 2ଟା ବେଳେ ଯୋଉ ଗାଡ଼ିଟି ପୋଡ଼ିଯାଇଛି, ସେଇ ମାଲିକ ସିଏ ରାତି 2ଟାରେ ଫେରିଲା ବେଳେ ସିକ୍ୟୁରିଟି ଗାର୍ଡ ଶୋଇଥିଲା ଏବଂ ସିଏ ତାକୁ ବିରକ୍ତ ହେଲେ ଏବଂ କହିଲେ ଯେ ହାତ ଉଠେଇ ମାରିବାକୁ ବସିଲେ। ମାରିଛନ୍ତି କି ନାହିଁ ସେ ବିଷୟରେ ଆମେ ଜାଣିପାରୁନୁ, କିନ୍ତୁ ବୋଧେ ତା ଉପରେ କିଛି ଏମିତି ହେଇଛି ଯାହାଫଳରେ ସେ ଇରିଟେଟ୍ ହେଇକି ଏଭଳି ପଦକ୍ଷେପ ନେଇଥାଇପାରେ, ଆମେ ସନ୍ଦେହ କରୁଛୁ।
ପୋଲିସ ପାଖରେ ଖବର ଦିଆ?
ପୋଲିସ ପାଖରେ ଏହା କୁହାହେଇଛି, ପୋଲିସ ପାଖରେ ଦିଆହେଇଛି ଏବଂ ଆଜି ଆମର ସୋସାଇଟି ତରଫରୁ ଗୋଟେ ଏଫଆଇଆର ଲଞ୍ଚ କରାହେବା ପାଇଁ 4-5 ଜଣ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଘଟଣା ବଳିଥିଲା, ସିକ୍ୟୁରିଟି ଗାର୍ଡକୁ ସନ୍ଦେହ କରାଯାଉଛି। ଗତକାଲି ରାତିରେ ଯେଉଁଭଳି ଅବସ୍ଥା ହୋଇଥିଲା, ସିକ୍ୟୁରିଟି ଗାର୍ଡ ସହିତ କାର୍ ଓନରଙ୍କର ବଚସା ହୋଇଥିଲା, ସାମାନ୍ୟ କଥାକୁ ନେଇ ବଚସା ହୋଇଥିଲା ଏବଂ ଏହାପରେ ହିଁ ଆପଣମାନେ ଦେଖିପାରୁଥିବେ ସିଧାସଳଖ କେଉଁଭଳି ଭାବରେ ଲଙ୍କାକାଣ୍ଡ ହୋଇଛି ଏବଂ ଜାଣିଶୁଣି ସିକ୍ୟୁରିଟି ଏଭଳି କାଣ୍ଡ ଭିଆଇଥିବା ମଧ୍ୟ କହିଛନ୍ତି। ସମ୍ପୂର୍ଣ୍ଣ ଭାବରେ କାରଟି ଜଳି ନଷ୍ଟ ହୋଇଯାଇଛି। ତା ପାଖ କାର୍ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ନଷ୍ଟ ହୋଇଛି। କେବଳ କାର୍ ଦୁଇଟି ନାହିଁ, ଗ୍ୟାରେଜରେ ଥିବା ଅନ୍ୟ ଚାରୋଟି ବାଇକ୍ ସମ୍ପୂର୍ଣ୍ଣ ଜଳି ଛାରଖାର ହୋଇଯାଇଥିବା ବେଳେ ଅନ୍ୟ କାର୍ ଓ ଅନ୍ୟ ଗାଡ଼ିଗୁଡ଼ିକ ମଧ୍ୟ ଆଂଶିକ ଜଳି।
ଆଂଶିକ ଜଳିଯାଇଛି ଏବଂ ସେଇଭଳି ଭାବରେ ସମ୍ପୂର୍ଣ୍ଣ ଛାତ ମଧ୍ୟ ଆପଣ ଦେଖିପାରୁଥିବେ, ଛାତ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। କେବଳ ଛାତ କାହିଁକି ଆମେ କହିବା, ପାଇପ୍ ନଷ୍ଟ ହୋଇଛି, ଏହା ସହ ଘରକୁ ମଧ୍ୟ ନିଆଁ ବ୍ୟାପିଥିବା ମଧ୍ୟ ସେମାନେ କହୁଛନ୍ତି ଏବଂ ଘରକୁ ନିଆଁ ବ୍ୟାପିଛି, ଘରେ ମଧ୍ୟ ଆସବାବପତ୍ର ପଡ଼ିଛି। ପାଖାପାଖି ଯେଉଁ ବ୍ଲକରେ ଏଇଭଳି କାଣ୍ଡ ଘଟାଯାଇଛି ସେଇ ବ୍ଲକରେ 16ଟି ପରିବାର ବା 16ଟି ଫ୍ଲାଟ୍ ରହୁଥିବା ବେଳେ 16 ଜଣଙ୍କ ଜୀବନ ପ୍ରତି ବିପଦ ଥିବାବେଳେ ସାମାନ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୋଲି ଆମେ କହିପାରିବା। ଏଭଳି ଏକ କାଣ୍ଡରୁ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୋଲି କହିଛନ୍ତି ଏବଂ ଆଗକୁ ପୋଲିସ ତନାଘନା ପରେ ହିଁ ଖବରର ସତ୍ୟତା ବା ଘଟଣା ପଛର ଅସଲ କାରଣ ହିଁ ଜଣାପଡ଼ିବ ବୋଲି ସେମାନେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।